ଲଜ୍ଜା ଅଛି ଏ ସରକାରଙ୍କୁ? ଲଜ୍ଜା ଯେଉଁ ବାଟେ ଯାଇଛି ଯାଇଛନ୍ତି ଆଜ୍ଞା। କେଉଁ ଭଳି ଭାବରେ ଘେରିକିନା ତାକୁ କେମିତି ତାଠୁ କିଏ ଫୋନ୍ ଛଡ଼େଇ ନେଲାଣି, ତାକୁ ଧକ୍କା ମାରିଲାଣି। ଆରେ ଭାଇ, କାହିଁକି? ଏ ଲୋକ କାହାର ଗୁଣ୍ଡା? ଏ ଲୋକ କାହାର ଗୁଣ୍ଡା? କାହିଁ ଜଣେ ମହିଳା ସରପଞ୍ଚକୁ କାମ କରିବାକୁ ଦିଆଯାଉନାହିଁ? କାହିଁ ଜଣେ ମହିଳା ସରପଞ୍ଚକୁ ଏଇଭଳି ଅବସ୍ଥାରେ ତା ହାତରୁ ମୋବାଇଲ ଛଡ଼ା ହେଉଛି? ଏଇ ଆପଣଙ୍କର 2 ବର୍ଷର ଉପଲବ୍ଧି। ତାର ଅଧିକାର ଅଛି ରେକର୍ଡ଼ିଂ କରିବାରେ। ମୋତେ ଯଦି କିଏ ବ୍ୟବହାର ଖରାପ କରିବ, ମୁଁ ଯଦି ଲୋକ ପ୍ରତିନିଧି, ମୁଁ ଯଦି ଲୋକଙ୍କ ପାଖକୁ ଯାଉଛି, ମୁଁ ରେକର୍ଡ଼ିଂ କରିବାରେ କିଛି ଅସୁବିଧା ନାହିଁ। ଗୋଟେ ସମସ୍ତେ ଆପଣମାନେ ଦେଖିଥିବେ ଗତକାଲି ଠାରୁ କେଉଁଭଳି ଭାବରେ ଜଣେ ମହିଳା ସରପଞ୍ଚ ଚାମେଲି ଓଝାଙ୍କୁ ଭାରତୀୟ ଜନତା ପାର୍ଟିର ଗୁଣ୍ଡାମାନେ ଏବଂ କାହାର ଆଉ ଯେଉଁମାନେ ରହିଲେ ପ୍ରଶାସନିକ ଅଧିକାରୀ, କାହାର ଗୁଣ୍ଡାମାନେ ତାକୁ ଏଇଭଳି ଭାବରେ ଦୁର୍ବ୍ୟବହାର କରୁଥିଲେ, ଏଇଭଳି କରୁଥିଲେ। ଗୋଟେ ଆପଣଙ୍କୁ ଦେଖିଲେ ଲାଗିଲାନି କାଲି ଯେ ଆମେ ଯେଉଁ କୁରୁସଭା, ଯେଉଁ ଦ୍ରୌପଦୀ କି ଆମେ ପଢ଼ିଥିଲୁ, କୁରୁସଭା ଭିତରେ ଦ୍ରୌପଦୀକି ଯେଉଁଭଳି ଭାବରେ ଟଣା ଘୋଷରା, ବସ୍ତ୍ରହରଣ, କାଲି ଏକ୍ଜାମ୍ ଆପଣ ଦେଖିବେ ସେଇଭଳି ଗୋଟେ ମାହୋଲ ସେଇଠି କ୍ରିଏଟ୍ ହେଇଥିଲା ମହାକାଳପଡ଼ା ବ୍ଲକ ପରିସର ଆଗରେ। ସେଇଭଳି ପୁରା ମାହୋଲ। ଏକାଟିଆ ଝିଅଟିଏ, ଅବିବାହିତ ଝିଅଟିଏ ଚାମେଲି ଓଝା, କେଉଁଭଳି ଭାବରେ ଘେରିକିନା ତାକୁ କେମିତି ତାଠୁ କିଏ ଫୋନ୍ ଛଡ଼େଇ ନେଲାଣି, ତାକୁ ଧକ୍କା ମାରିଲାଣି। ଆରେ ଭାଇ, କାହିଁକି ତାର ତମେ ଫୋନ୍ ଛଡ଼େଇ ନେଉଛ? କାହିଁକି ତାକୁ ଧକ୍କା ମାରୁଛ? କାହିଁକି ତା ବାପାକୁ ମାରିଲ? କାହିଁକି ତା ଭାଇକି ଉଠେଇଲ? ଅସୁବିଧା କେଉଁଠି? ଅସୁବିଧା କେଉଁଠି ରହିଲା? ଏ ତ ବିଜେପି ସମର୍ଥିତ। ଦେଖନ୍ତୁ, ମୁଁ ଯଦି ନ କହୁଛି ଆପଣ ବିଜେପି ସମର୍ଥିତ ନା ଦଳ ସମର୍ଥିତ ଆଜ୍ଞା। ଇଏ ସରକାର ଉତ୍ସବ କରୁଛନ୍ତି, କାହାକୁ ନେଇକି ଆଜ୍ଞା ଉତ୍ସବ ଆଜ୍ଞା? ସୌମ୍ୟାଶ୍ରୀ ବିଶି, ସୌମ୍ୟାଶ୍ରୀ ବିଶି ସମସ୍ତଙ୍କ ପାଖରେ ଯାଇକି ଗୁହାରି କରିଛି, ବାଡ଼େଇ ବାଡ଼େଇକି ସମସ୍ତଙ୍କ ପାଖରେ, ଏମ୍ପିଙ୍କ ଠାରୁ ଆରମ୍ଭ କରି, ଏମ୍ଏଲ୍ଏଙ୍କ ଠାରୁ ଆରମ୍ଭ କରି, ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି, ସିଏମ୍ଙ୍କଠୁ ଆରମ୍ଭ କରି ପିଏମ୍ ପର୍ଯ୍ୟନ୍ତ ସମସ୍ତଙ୍କୁ ଆଜ୍ଞା। ଇଏ ସେଠି ମଧ୍ୟ ନିଜ ଦଳର ସୌମ୍ୟାଶ୍ରୀ ବିଶିଙ୍କି ନ୍ୟାୟ ଦେଇପାରିଲେ ନାହିଁ। ପେଟ୍ରୋଲ ଢାଳି ନିଜେ ନିଜେ ମରିଗଲା ସୌମ୍ୟାଶ୍ରୀ ବିଶି। ସେଠୁ ଆରମ୍ଭ ଆଜ୍ଞା ହେଲା ପୁଣି। ଇଏ ଆରମ୍ଭ ବହୁତ ଆଗରୁ, କିନ୍ତୁ ସୌମ୍ୟାଶ୍ରୀ ବିଶି ଆପଣଙ୍କର ଉପଲବ୍ଧି ଆଉ ଇଏ ସରକାରରେ ଦ୍ୱିତୀୟ ଉପଲବ୍ଧି, ମାନେ ଯେଉଁ ନିଜ ଦଳର ଇଏ ଗୋଟେ ଉପଲବ୍ଧି। ମାନେ କ'ଣ, ଗୋଟେ ସରପଞ୍ଚ ଆଜ୍ଞା, ମହିଳା ସରପଞ୍ଚ ଆଜ୍ଞା, ତାଙ୍କୁ ଆପଣ ଛାଡ଼ୁନାହାନ୍ତି, ତାକୁ ଛାଡ଼ିଲେନି ଆପଣଙ୍କ ଦଳ। ମୋତେ କୁହନ୍ତୁ ଆଜ୍ଞା, ମୁଁ ଜାଣିଛି ସେ ତଥ୍ୟ ନିଅନ୍ତୁ ଆପଣ, ସେ ମହିଳା ବିଡ଼ିଓଙ୍କ ସାଙ୍ଗରେ ଦେଖା କରିବ ବୋଲି ବିଡ଼ିଓଙ୍କ ଠାରୁ ଆପଏଣ୍ଟମେଣ୍ଟ ନେଇଥିଲେ। ଆପଣ ଆଗରୁ ମଧ୍ୟ ଦେଖିଥିବେ ସେ ଭିଡ଼ିଓ କରୁଥିଲେ, ଯେତେବେଳେ ଉଚ୍ଛେଦ କରିବାକୁ, ଜବରଦଖଲ ଉଚ୍ଛେଦ କରିବାକୁ ଯାଇଥିଲେ, ସମସ୍ତଙ୍କର କରନ୍ତୁ, ଜଣଙ୍କର କରନ୍ତୁନି। ସେ ଭିଡ଼ିଓ ବହୁତ ଭାଇରାଲ ହେଇଥିଲା, ତାକୁ ଦେଖିଥିଲେ। ତାପରେ ତାକୁ ହଇରାଣ କଲେ ଆପଣ କୌଣସି କାରଣବଶତଃ, କାରଣ ମଧ୍ୟ ଆମେ କହିବୁ, କୌଣସି କାରଣବଶତଃ ହଇରାଣ କଲେ, କାମ କରେଇଦେଲେନି। ଆଜ୍ଞା, ମୁଁ ଜଣେ ସରପଞ୍ଚ ଥିଲି, ମୁଁ ଜଣେ ଜିଲ୍ଲା ପରିଷଦ ମଧ୍ୟ ଥିଲି। ସରପଞ୍ଚ ଆଉ ଜିଲ୍ଲା ପରିଷଦର କ'ଣ କାମ ଯିଏ ସରପଞ୍ଚ ହେଇଛି ସିଏ ଜାଣିଛି। ମିନତୀ ଅପା ମଧ୍ୟ ଜଣେ ଜିଲ୍ଲା ପରିଷଦ ସଭ୍ୟ ଥିଲେ। ସରପଞ୍ଚ ଆଉ ଜିଲ୍ଲା ପରିଷଦ ସେ ପଞ୍ଚାୟତ ଆଉ ପଞ୍ଚାୟତ ଭିତରେ ଲୋକ ପ୍ରତିନିଧି, ତାଙ୍କର କାମ କରିବା। ଲୋକ ପ୍ରତିନିଧି କାହିଁ ହେଇଛନ୍ତି? ସେ 5000, 8000, 10,000 ଲୋକଙ୍କର ପ୍ରତିନିଧିତ୍ୱ କରୁଛନ୍ତି, ପଞ୍ଚାୟତର ପ୍ରତିନିଧିତ୍ୱ କରୁଛନ୍ତି। ତାଙ୍କର ଇମିଡ଼ିଏଟ୍ କାମ କରିବାର ଅଥରିଟି ହେଲା block BDO, block development officer. ସେ କିଏ? ବ୍ଲକ ଡେଭଲପମେଣ୍ଟ ଅଫିସର ହେଉଛନ୍ତି ଲୋକଙ୍କର କାମ କରିବା ପାଇଁ ସେଠି ଅଛନ୍ତି, ସାଧାରଣ ଲୋକଙ୍କର ଗାଁର ପଞ୍ଚାୟତର କାମ କରିବାକୁ ଅଛନ୍ତି। ବ୍ଲକ ଡେଭଲପମେଣ୍ଟ ଅଫିସର କାହାକୁ ହଇରାଣ କରିବାକୁ ରହିବା କଥା ନୁହେଁ। କାହା କାମକୁ ହଇରାଣ କରନ୍ତୁନି ଆପଣ। ମୁଁ ଗୋଟିଏ କଥା କହୁଛି ଆଜ୍ଞା, ଜଣେ ଆପଣଙ୍କୁ, ଆପଣ ତା କାମ କରେଇ ଦେଲେ ନାହିଁ। ସେଠିକାର ଯିଏ ବିଧାୟକ ଅଛନ୍ତି, ଯେତେବେଳେ ସେ ବାରମ୍ବାର କମ୍ପ୍ଲେନ୍ କରିଛନ୍ତି, ନିଜ ଦଳର ସମର୍ଥିତ ଆପଣଙ୍କର ସରପଞ୍ଚ ପ୍ରାର୍ଥୀ, ଆପଣ କାମ କରେଇ ଦେଉନାହାନ୍ତି, କାମ କରେଇ ଦେଉନାହାନ୍ତି ଆପଣ ଏବଂ ବିଧାୟକ ମିଶିକିନା, ବିଡ଼ିଓ ଏବଂ ବିଧାୟକ ମିଶିକିନା ତା ପାଇଁ ଗୋଟେ ଏଇଭଳି ଗୋଟେ ଟ୍ରାପ୍ ତିଆରି କରିଛନ୍ତି। ମୁଁ କହିବି ଗୋଟେ ଦେଖନ୍ତୁ, ଗୋଟେ ମହିଳାଟେ, ମହିଳା ସରପଞ୍ଚଟେ, ସେ ଯାଉଛି, ଆପଣ ତା କାମ କରେଇ ଦେଉନାହାନ୍ତି, ତାକୁ କାମ କରେଇ ଦେଉନାହାନ୍ତି। ସେ କ'ଣ କରିବ? ସରପଞ୍ଚଟେ କେଉଁଠିକି ଯିବ? ବିଡ଼ିଓ ପାଖକୁ ଯିବ, ଆପଏଣ୍ଟମେଣ୍ଟ ମାଗିବ। ତା ଗାଁର କାମ ହେଉନି। ସେ ଯେତେବେଳେ ଆପଏଣ୍ଟମେଣ୍ଟ ମାଗିଛି 10 ତାରିଖରେ, 10 ତାରିଖରେ ଅଫିସିଆଲ ମିଟିଂ ଅଛି ବୋଲି, ରିଭ୍ୟୁ ଅଛି ବୋଲି ତାକୁ ଆପଏଣ୍ଟମେଣ୍ଟ ଦିଆଯାଇ ନାହିଁ 10 ତାରିଖରେ। 11 ତାରିଖ ଆସିବା, 11 ତାରିଖରେ ସିଏ ଯାଇଛି, ତାକୁ ଆପଏଣ୍ଟମେଣ୍ଟ ମଧ୍ୟ ଦିଆଯାଇଛି ଏବଂ ତାକୁ ଭିତରକୁ ଡକା ମଧ୍ୟ ଯାଇଛି। ଭିତରେ କେବଳ ଚାମେଲି ଓଝା ନୁହନ୍ତି ବିଡ଼ିଓଙ୍କ ସାମ୍ନାରେ, ଭିତରେ ସେଠି ଭାଇସ୍ ଚେୟାରମ୍ୟାନ୍ ମହାକାଳପଡ଼ା ବ୍ଲକ ଏବଂ ଆଉ 3 ଜଣ ସରପଞ୍ଚ ମଧ୍ୟ ଉପସ୍ଥିତ ଥିଲେ। ଚାମେଲି ଓଝାଙ୍କୁ ମିଶାଇଲେ 5 ଜଣ ହେଲେ ଟୋଟାଲ, ଜଣେ ଭାଇସ୍ ଚେୟାରମ୍ୟାନ୍ ଆଉ 4 ଜଣ ସରପଞ୍ଚ। ସିଏ ଯେତେବେଳେ ଆପଣଙ୍କୁ କହିଛି, ଆପଣ ଯେତେବେଳେ ତାକୁ ଦୁର୍ବ୍ୟବହାର କରିଛନ୍ତି, ଅବଭିୟସଲି ସିଏ ତାର ରେକର୍ଡ଼ିଂ କଲା। ତାର ଅଧିକାର ଅଛି ରେକର୍ଡ଼ିଂ କରିବାର। ମୋତେ ଯଦି କିଏ ବ୍ୟବହାର ଖରାପ କରିବ, ମୁଁ ଯଦି ଲୋକ ପ୍ରତିନିଧି, ମୁଁ ଯଦି ଲୋକଙ୍କ ପାଖକୁ ଯାଉଛି, ମୁଁ ରେକର୍ଡ଼ିଂ କରିବାର କିଛି ଅସୁବିଧା ନାହିଁ। ଆଉ ଯଦି ସରକାର କହୁଛନ୍ତି ମାନେ ରେକର୍ଡ଼ିଂ କରିବାଟା ଖରାପ, ଭିଡ଼ିଓଗ୍ରାଫି କରିବାଟା ଭୁଲ, ଆଜ୍ଞା ଆପଣମାନଙ୍କର ମନେ ଅଛି ନା, ମାସେ ତଳର କଥା, ବେଶୀ ଦିନ ନୁହେଁ। ଏ ଲଜ୍ଜା ଅଛି ଏ ସରକାରଙ୍କୁ? ଲଜ୍ଜା ଯେଉଁ ବାଟେ ଯାଇଛି ଯାଇଛନ୍ତି ଆଜ୍ଞା। ଜଗତସିଂହପୁର କଥା ମନେ ଅଛି ନା ଆପଣଙ୍କର? ଜଣେ ଲୋକ ପ୍ରତିନିଧି, ଜନପ୍ରତିନିଧି, ତାକୁ ତମେ ଆସଲ୍ଟ କରୁଛ। ସିଏ ଭିଡ଼ିଓଗ୍ରାଫି କଲା ଯେ ସେଇଟା ସେ କରିପାରିବନି, କିନ୍ତୁ ଆପଣ ମହିଳାଙ୍କ ବାଥରୁମରେ ଜଗତସିଂହପୁର ଜିଲ୍ଲାରେ ସିସିଟିଭି ଲୁଚେଇକି ରଖିପାରିବେ। ସିସିଟିଭି କ'ଣ ରେକର୍ଡ଼ିଂ କରୁଥିଲେ? ସିସିଟିଭି ଲୁଚେଇକି ରଖିକିନା କ'ଣ ରେକର୍ଡ଼ିଂ କରୁଥିଲେ? ଆରେ, ମହିଳା ସରପଞ୍ଚ ଜଣେ, ସେ ଲୋକ ପ୍ରତିନିଧି ଯାଇଛି, ରେକର୍ଡ଼ିଂ କରିଛି, କିଛି ଅସୁବିଧା ନାହିଁ। ଆପଣଙ୍କୁ କିଏ ଅଧିକାର ଦେଇଥିଲା ତା ଫୋନ୍ ଛଡ଼େଇବା ପାଇଁ? ଆପଣଙ୍କୁ କିଏ ଅଧିକାର ଦେଇଥିଲା ତା ଫୋନ୍ ଛଡ଼େଇବା ପାଇଁ? ଜଣଙ୍କ ଫୋନ୍ ହେଉଛି ତାର ସବୁ ଜିନିଷ ତା ଫୋନ୍ ଭିତରେ ଅଛି। ଆପଣଙ୍କୁ କିଏ ଅଧିକାର ଦେଇଥିଲା ପ୍ରଥମେ କୁହନ୍ତୁ, ତା ଫୋନ୍ କାହିଁ ଆପଣ ଛଡ଼େଇଲେ? ଆପଣ ଟିକେ ଦେଖେଇଲେ ସେ ଭିଡ଼ିଓ ମୁଁ କହିବି, ଆପଣ ଭାଇମାନେ ଟିକେ ଦେଖନ୍ତୁ କେଉଁ ଅବସ୍ଥାରେ, ଆଉ ଫଟୋ ଦେଖନ୍ତୁ, ସେ ଲୋକ କିଏ ଯିଏ ଏଇଭଳି ଭାବରେ ବ୍ୟବହାର କରିକି ତାଙ୍କ ଫୋନ୍ ଛଡ଼ଉଥିଲେ। ଏ ଲୋକ କାହାର ଗୁଣ୍ଡା? ଏ ଲୋକ କାହାର ଗୁଣ୍ଡା? କାହିଁ ଜଣେ ମହିଳା ସରପଞ୍ଚକୁ କାମ କରିବାକୁ ଦିଆଯାଉନାହିଁ? କାହିଁ ଜଣେ ମହିଳା ସରପଞ୍ଚଙ୍କୁ ଏଇଭଳି ଅବସ୍ଥାରେ ତା ହାତରୁ ମୋବାଇଲ ଛଡ଼ା ହେଉଛି? ଏଇ ଆପଣଙ୍କର 2 ବର୍ଷର ଉପଲବ୍ଧି ଏଇ? ଗୋଟିଏ କଥା ଆଜ୍ଞା, ଖାଲି ନୁହେଁ ଆଜ୍ଞା, ଯଦି ଚାମେଲି ଓଝାକୁ ଆପଣ ସେଠୁ ଘୋଷାରିକି ନେଇ